Green, orange.
ପିଲାଦିନେ ଆପଣ ଆଖିରେ ପଟି ବାନ୍ଧି ଚୋର ପୋଲିସ ଖେଳିଥିବେ ତ ନିଶ୍ଚୟ। ହେଲେ କେବେ ଆଖି ବନ୍ଦ କରି ସାଇକେଲ ଚଳାଇଛନ୍ତି? କେବେ ବହି ପଢ଼ିଛନ୍ତି? କଥାଟା ଶୁଣିବାକୁ ଅଜବ ଲାଗୁଥାଇପାରେ, ହେଲେ ଏସବୁ କରିପାରନ୍ତି କଳାହାଣ୍ଡିର 7 ବର୍ଷୀୟା କୁନି ଝିଅ ସୌମ୍ୟା ସ୍ବରୂପା ସାହୁ।
Parents, look at the picture of Neha.
ସେ ଆଖିରେ ପଟି ବାନ୍ଧି ଲେଖିପାରନ୍ତି, ପଢ଼ିପାରନ୍ତି, ରଙ୍ଗ ଚିହ୍ନିପାରନ୍ତି। ଏପରିକି ଫୋନ୍ କଲ୍ରେ ଥିବା ବ୍ୟକ୍ତି କେଉଁ ରଙ୍ଗର ପୋଷାକ ପିନ୍ଧିଛନ୍ତି ତାହା ମଧ୍ୟ କହିପାରନ୍ତି। ଏଇ ଦେଖୁନାହାନ୍ତି, ଏସବୁ କାର୍ଯ୍ୟ ସେ ତୃତୀୟ ନୟନରେ ଦେଖି କରିପାରୁଥିବା କୁହନ୍ତି ସୌମ୍ୟା।
0347 years old. The name of our school is Junagadh English School. My hobby is dancing and I want to be an IPS officer in future. Cycling, reading, writing, drawing, playing ସବୁ କରିପାରସି।
ଜୁନାଗଡ଼ ସହରର ଜୟନ୍ତ ସାହୁ ଓ ରୀନା ସାହୁଙ୍କ ଝିଅ ହେଉଛନ୍ତି ସୌମ୍ୟା ସ୍ବରୂପା। ବୟସ ମାତ୍ର 7 ବର୍ଷ। ଗତ 8 ମାସ ତଳେ କେନ୍ଦୁଝରର ଅନ୍ତର୍ଜାତୀୟ ବ୍ରେନ୍ ମାଷ୍ଟର ତପେଶ୍ୱର ମହନ୍ତଙ୍କଠାରୁ ଟ୍ରେନିଂ ନେଇଥିଲେ ସୌମ୍ୟା। ଟ୍ରେନିଂ ସାଙ୍ଗକୁ ଦୈନିକ ମେଡିଟେସନ୍ ଝିଅଟିର ଅନ୍ତର୍ନିହିତ ପ୍ରତିଭାକୁ ପ୍ରସ୍ଫୁଟିତ କରିଥିଲା। ପ୍ରଥମେ ଆଖି ବୁଜି ଲେଖିବା, ପଢ଼ିବା ସହ ବିଭିନ୍ନ ରଙ୍ଗ ଚିହ୍ନି ପାରିଥିଲେ ସେ। ଆଉ ଏବେ ଖେଳିବା, ଦୌଡ଼ିବାଠୁ ଆରମ୍ଭ କରି ସାଇକେଲ ଚଳାଇବା ଯାଏ ସବୁ କିଛି ଅତି ସହଜରେ କରିପାରୁଛି ଏହି କୁନି ଝିଅଟି। ସମସ୍ତଙ୍କୁ ହତବାକ କରିଦେଉଥିବା ଏହି ପିଲାଟିର ପ୍ରତିଭାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବଡ଼ ହୋଇ ଆଇପିଏସ୍ ଅଫିସର ହେବାକୁ ଚାହୁଁଥିବା ସୌମ୍ୟା ଗୀତ ଗାଇବା ଓ ଆଙ୍କରିଂରେ ମଧ୍ୟ ରୁଚି ରଖନ୍ତି।
ଜଣେ ସାର୍ ଆସୁଛନ୍ତି, ତାଙ୍କର ମିଡ୍ ବ୍ରେନ୍ ଆକ୍ଟିଭେସନ୍ କରିଛନ୍। ତାଙ୍କ ନାଁ ହେଉଛି ତପେଶ୍ୱର ମହନ୍ତ। ସେ ଆସିକିରି ଛୁଆକେ ଟ୍ରେନିଂ ଦେଲେ, ସେଦିନୁ ତାର ଷ୍ଟାର୍ଟିଂ ଆରମ୍ଭ ହେଇଛି। ସେ ପଢ଼ବା ପଢ଼ୁଛେ, ଲେଖୁଛେ, ଖେଳୁଛେ, ଫୁଲ ତୋଳୁଛେ, ତାପରେ ଦୌଡ଼ୁଛେ, ସାଇକ୍ଲିଂ କରୁଛେ, ମୋର୍ ଲାଗି ଚା ବି ବନେଇଦେସି ଟାଇମ୍ ପଡ଼ିଲେ। ସବୁ ତାର ଗୋଟେ ଇଣ୍ଟରନାଲ୍ ଗୋଟେ କ୍ୱାଲିଟି ଅଛି, ଯେନ୍ଟାକି ବହୁତ ଜଲ୍ଦି ସେ ଇମ୍ପ୍ରୁଭ୍ କରିପାରିଲା।
ବହୁତ ଭଲ୍ ଲାଗ୍ସି। ନୂଆ ନୂଆ ତ ଆମ୍କେ ବିଶ୍ୱାସ ନାଇଁ ହଉଥାଇ ଯେ ଆମର୍ ଛୁଆ ଏନ୍ତା କରିପାର୍ବା ବୋଲି। ତାପରେ କଲା ପରେ ଆମ୍କେ ବହୁତ ଖୁସି ଲାଗ୍ଲା। ଆଉ ସମସ୍ତେ ତାକେ ପ୍ରଶଂସା କରସନ୍, ସମସ୍ତେ ସାବାସୀ ଦେସନ୍, ବହୁତ ବଢ଼ିଆ ଲାଗ୍ସି ଶୁଣିକରି।
କୁହାଯାଏ, ଅଭ୍ୟାସ ଓ ଅଧ୍ୟବସାୟ ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ସୌମ୍ୟା ସ୍ବରୂପା ସାହୁ। ମାତ୍ର 7 ବର୍ଷ ବୟସରେ କୁନି ଝିଅଟିର ଏଭଳି ପ୍ରତିଭା ଦେଖି ବାହା ବାହା ଦେଉଛନ୍ତି ସମସ୍ତେ। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।